ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ରାସ୍ତାର ଦଲକ ଛକରେ ଏକ ଇଟା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ଦୁଇ ଜଣ ଶ୍ରମିକ ଆହତ ହୋଇଛନ୍ତି। ଶ୍ରମିକ ଦୁଇ ଜଣ ଜିରାବାଡ଼ି ପଞ୍ଚାୟତ ଲେପା ଗ୍ରାମର ସୁକାନ୍ତ ନାୟକ ଓ ସଂଗ୍ରାମ ନାୟକ ବୋଲି ଜଣାପଡ଼ିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ପଠାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ଏକ ମହିନ୍ଦ୍ରା ଟ୍ରାକ୍ଟର ମାଟି ଇଟା ବୋଝେଇ ହୋଇ ଲେପା ଗ୍ରାମଠାରୁ କୁମୁଣ୍ଡା ଯାଉଥିଲା। ଛାମୁଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ଦଲକ ଛକର ଏକ ବୁଲାଣିଆ ରାସ୍ତାରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଟ୍ରଲି ଓଲଟି ପଡ଼ିବାରୁ ଟ୍ରଲି ଉପରେ ବସିଥିବା ତିନି ଜଣ ଶ୍ରମିକଙ୍କ ମଧ୍ୟରୁ ସୁକାନ୍ତ ଟ୍ରଲିରୁ ଛିଟିକି ପଡ଼ିଥିବା ବେଳେ ସୁକାନ୍ତ ଟ୍ରଲି ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କ ପାଟିରୁ ଏବଂ ନାକରୁ ରକ୍ତସ୍ରାବ ବହୁଥିବା ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ଉଭୟଙ୍କୁ ଉଦ୍ଧାର କରି 108 ଯୋଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟ ଏକ ଶ୍ରମିକ ପ୍ରତାପଙ୍କ କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ ଟ୍ରାକ୍ଟର ଚାଳକ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।